ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟକୁ ନେଇ ବିଜେଡି-ବିଜେପି ବାକ୍ ଯୁଦ୍ଧ। ରାସ୍ତା ନଥିବାରୁ ଆସିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ଗର୍ଭବତୀ, ଭାରତ ସୀମାରେ ପଶିଲା ପାକିସ୍ତାନ ହେଲିକପ୍ଟର। ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ରେ। ହେଲେ ବୁଲେଟିନ୍ ଆରମ୍ଭ କରିବା ଆଜିର ହେଡ୍ଲାଇନ୍ସରୁ। ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟକୁ ନେଇ ତୁ ତୁ ମେ ମେ, 2019 ନିର୍ବାଚନ ନେଇ ସରଗରମ ରାଜ୍ୟ ରାଜନୀତି, ବିଜେଡି-ବିଜେପି ବୟାନବାଜି। ବାରିପଦାରୁ ଆସିଲା ସ୍ୱାସ୍ଥ୍ୟ ସେବାର ଅଭାବନୀୟ ଚିତ୍ର, ଖଟିଆରେ ବୁହା ହେଲେ ଗର୍ଭବତୀ, ଖରାପ ରାସ୍ତା ଓ ନଈ ଯୋଗୁଁ ଆସିଲାନି ଆମ୍ବୁଲାନ୍ସ। ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ସିଂହଦ୍ୱାରଠୁ କୀର୍ତ୍ତନ ଚକଡ଼ା ଯାଏଁ ହେବ ବ୍ୟାରିକେଡ୍, ପ୍ରସ୍ତୁତି ଜୋରଦାର। ଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ପୀଡ଼ିତା ବୟାନ ବଦଳାଇଲେ ତାଙ୍କ ବିରୋଧରେ ହେବ ମକଦ୍ଦମା, ତିନିଜଣିଆ ଖଣ୍ଡପୀଠରେ ଶୁଣାଣି। ଭାରତୀୟ ଆକାଶ ସୀମା ଉଲ୍ଲଂଘନ କଲା ପାକିସ୍ତାନ, ସୀମା ଭିତରକୁ ପଶିଆସିଲା ପାକ୍ ସେନାର ସାମରିକ ହେଲିକପ୍ଟର, ଘଟଣାର ତଦନ୍ତ ଆରମ୍ଭ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ନାସା ଯିବେ ବାଲେଶ୍ୱରର ଝିଅ। 9 ଦିନ ପାଇଁ ନାସା ଟ୍ରିପ୍ରେ ଯିବେ ବାଲେଶ୍ୱର ଗୋପାଳ ଗାଁର Diksha Gupta. National Aeronautics and Space Administration ପକ୍ଷରୁ ହେବାକୁ ଥିବା ଏକ ଆନ୍ତର୍ଜାତୀୟ ସମ୍ମିଳନୀ ପାଇଁ ଦୀକ୍ଷା ଗୁପ୍ତା ମନୋନୀତ ହୋଇଛନ୍ତି। ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରେ ନବମ ଶ୍ରେଣୀରେ ପଢୁଥିବା ଝିଅ ଦୀକ୍ଷା ବାଲେଶ୍ୱର ତଥା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଗୋ ଫର୍ ଗୁରୁ ଏକ ଅନଲାଇନ୍ ସାଇଟ୍ରେ "If You Had Met Alien in Mars" ପ୍ରତିଯୋଗିତାରେ ଭାଗ ନେଇଥିଲେ ଦୀକ୍ଷା। ଏହି ପ୍ରତିଯୋଗିତାରେ 6ଟି ଦେଶର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେଥିମଧ୍ୟରୁ ଦୀକ୍ଷା ମନୋନୀତ ହୋଇ 9 ଦିନିଆ ନାସା ଟ୍ରିପ୍ ଯିବା ପାଇଁ ନାସା ପକ୍ଷରୁ ମନୋନୀତ ହୋଇଛନ୍ତି। ନଭେମ୍ବର 8ରେ ସେ 9 ଦିନ ପାଇଁ ନାସା ଯିବେ। ସେଠାରେ ଆନ୍ତର୍ଜାତୀୟ ସମ୍ମିଳନୀରେ ସ୍ପେସ୍ ଆଷ୍ଟ୍ରୋନେଟ୍ମାନଙ୍କ ସହ ଆଲୋଚନା ଓ ପ୍ରତିଯୋଗିତା ହେବ। ସେଥିରେ ଟପ୍ 5ରେ ମନୋନୀତ ହେଲେ ନାସାରେ ମାଗଣାରେ ପାଠ ପଢ଼ିବାର ସୁଯୋଗ ମିଳିବ ବୋଲି ଦୀକ୍ଷା ଗୁପ୍ତା କହିଛନ୍ତି। ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟକୁ ନେଇ ରାଜ୍ୟ ରାଜନୈତିକ ମାହୋଲ ସରଗରମ ହୋଇପଡ଼ିଥିବା ବେଳେ ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ଯେ ଓଡ଼ିଶାରେ ରାଜନୀତିରେ ନବୀନ ବାବୁ ମହାବଳଶାଳୀ ବାଳି ରାଜା ହେଲେ ମୁଁ ମାତ୍ର ଗୁଣ୍ଡୁଚି ମୂଷାଟିଏ, ତେଣୁ ତାଙ୍କ ସହିତ ମୁଁ ଆଦୌ ତୁଳନୀୟ ନୁହେଁ। ଯେଉଁ ଇଣ୍ଡିଆ ଟୁଡେ ସର୍ଭେ ଓଡ଼ିଶାରେ ନବୀନ ବାବୁ ସରକାର ଗଢ଼ିବେ ବୋଲି କହିଛନ୍ତି, ସେହି ସର୍ଭେରେ କେନ୍ଦ୍ରରେ ପୁଣି ମୋଦି ସରକାର ଆସିବ ବୋଲି କହିଛନ୍ତି। କେନ୍ଦ୍ରରେ ମୋଦି ସରକାରଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ରହିଥିବା ବେଳେ ମୋଦି ସରକାରଙ୍କ ଲୋକପ୍ରିୟତା ବୃଦ୍ଧି ପାଇଛି। ଭୋଟ ଫଳାଫଳ କ'ଣ ହେବ ତାହା ଏବେଠାରୁ କହିବା ଠିକ୍ ନୁହେଁ, କିନ୍ତୁ ଓଡ଼ିଶାର ଯୁବପିଢ଼ି ବଡ଼ ପରିବର୍ତ୍ତନ ଚାହିଁଲେଣି, ତେଣୁ ଏଥର ବିଜେପି ସରକାର ଗଢ଼ିବ କହି ଦମ୍ଭୋକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଏହାର ଜବାବ ରଖିଛି ବିଜେଡି। ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ସମସ୍ତ ଦଳ ଏଭଳି କହିଥାନ୍ତି। 18 ବର୍ଷ ହେଲା ବିଜେଡିକୁ ଭୋଟ ଦେଇ ନିର୍ବାଚନ ଜିତାଉଛନ୍ତି ଓଡ଼ିଶାବାସୀ। ଯଦି ଏଭଳି ବଡ଼ ପରିବର୍ତ୍ତନ କଥା ନ କହିବେ, ତାଙ୍କ କଥା ଶୁଣିବ କିଏ ବୋଲି କହି ଧର୍ମେନ୍ଦ୍ରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। 2019ରେ ବିଧାନସଭା ନୁହେଁ, ଲୋକସଭା ଆସନ ପାଇଁ ଲଢ଼ିବେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଜୟଦେବ ନିଜ ଗଡ଼ ଆନନ୍ଦପୁର ଛାଡ଼ି ଯାଜପୁର ଲୋକସଭା ଆସନରୁ ଲଢ଼ିବେ। ଏଥିପାଇଁ ରାଜ୍ୟ କଂଗ୍ରେସ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା କଥା ଜିଲ୍ଲା କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଆଲୋଚନା ହେଉଛି। ଆନନ୍ଦପୁରରୁ ତାଙ୍କ ପୁଅ ସଂଗ୍ରାମ ଜେନା ଲଢ଼ିବେ ବୋଲି ଦଳ ଭିତରେ ଚର୍ଚ୍ଚା ହେଉଛି। ଗତ 2014 ଇଲେକ୍ସନରେ ଜୟଦେବ ଆନନ୍ଦପୁର ବିଧାନସଭା ଆସନରୁ ଲଢ଼ିଥିବା ବେଳେ ପୁଅ ସଂଗ୍ରାମ ଜେନାଙ୍କୁ ଭଦ୍ରକ ଲୋକସଭା ଆସନରୁ ପ୍ରାର୍ଥୀ କରାଯାଇଥିଲା। ତେବେ ଗତଥର ଇଲେକ୍ସନ ଲଢ଼ିନଥିବା ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ ଏଥର ଭଦ୍ରକ ଲୋକସଭା ଆସନରୁ ଲଢ଼ିବା ପାଇଁ ଦଳ ଏକ ପ୍ରକାର ସ୍ଥିର କରିସାରିଛି। ଯାଜପୁର ଜିଲ୍ଲାରେ କଂଗ୍ରେସ ସଂଗଠନ ଦିଗହରା ହୋଇପଡ଼ିଥିବା ବେଳେ ଜୟଦେବଙ୍କୁ ସେଠାରୁ ପ୍ରାର୍ଥୀ କରି ଦଳ ଇଲେକ୍ସନ ମଇଦାନରେ ଅବତୀର୍ଣ୍ଣ ହେବ। ଏଥିପାଇଁ ପ୍ରାରମ୍ଭିକ କଥାବାର୍ତ୍ତା ଆରମ୍ଭ ହୋଇଥିବା ଦଳୀୟ ମହଲରେ ଆଲୋଚନା ହେଉଛି। ପୁଣି ଖଟିଆରେ ବୁହା ହୋଇ ମେଡିକାଲ ଗଲେ ଗର୍ଭବତୀ। ମୟୂରଭଞ୍ଜ ଜିଲ୍ଲାର ଚାଉଳଘରୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଚାଉଳଘରୀ ଗାଁର ବବୁଲ ସିଂଙ୍କ ପତ୍ନୀଙ୍କ ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ହେଲେ ଗାଁକୁ ଭଲ ରାସ୍ତା ନଥିବାରୁ ଓ ରାସ୍ତାରେ ଏକ ନଈ ପଡୁଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ବାଧ୍ୟ ହୋଇ ସମ୍ପର୍କୀୟଙ୍କ ସାହାଯ୍ୟରେ ଖଟିଆରେ ବୋହି ଗର୍ଭବତୀଙ୍କୁ ନଈ ପାର କରାଇ ମେଡିକାଲ ନେଇଛନ୍ତି। ଗାଁକୁ ଭଲ ରାସ୍ତା ଓ ନଈ ପାର ହେବା ପାଇଁ ପୋଲ ସୁବିଧା ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ଏଥିସହ ଗାଁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏପରିକି ବର୍ଷା ଦିନେ ନଈ ପାଣି ଯୋଗୁଁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେଉଥିବା କହିଛନ୍ତି ଗ୍ରାମବାସୀ। ଶ୍ରୀମନ୍ଦିରରେ ଆସନ୍ତାକାଲିଠାରୁ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ଧାଡ଼ି ହୋଇ ମହାପ୍ରଭୁଙ୍କ ଦର୍ଶନ କରିବେ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ସିଂହଦ୍ୱାରରୁ କୀର୍ତ୍ତନ ଚକଡ଼ା ଯାଏଁ ବ୍ୟାରିକେଡ୍ ହେବାକୁ ଥିବାବେଳେ ପୁରୀ ଜିଲ୍ଲାପାଳ ଓ ଏସ୍ପି ଏହାର ଅନୁଧ୍ୟାନ କରିଛନ୍ତି। ଅନ୍ୟପକ୍ଷରେ ଏହି ନିୟମକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 22 ପାହାଚର ଦୁଇ ପାର୍ଶ୍ୱକୁ ଡ୍ରିଲିଂ ମେସିନ୍ ଦ୍ୱାରା ଖୋଳାଯାଇଛି।
ଏଥିରେ ଲୁହା ରେଲିଂ ଦିଆଯାଇ ଧାଡ଼ି ବ୍ୟବସ୍ଥା କରାଯିବ। ତେବେ ଆସନ୍ତାକାଲିଠାରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ପରୀକ୍ଷାମୂଳକ ଭାବେ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯିବ। ପରବର୍ତ୍ତୀ ସମୟରେ ସ୍ଥାୟୀ ଭାବେ ଏହି ନିୟମକୁ ପାଳନ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟିରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଅଲିମ୍ପିଆନ୍ ଲିଲିମା ମିଞ୍ଜ ପାଇବେ ଏକଲବ୍ୟ ପୁରସ୍କାର। ପୁରସ୍କାର ବାବଦରେ ଲିଲିମାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ। ଏହାସହ ଅନ୍ୟ ଦୁଇ ଖେଳାଳି ଝିଲି ଦଳବେହେରା ଓ ଋତୁପର୍ଣ୍ଣା ପଣ୍ଡାଙ୍କୁ ସାଇଟେସନ ପୁରସ୍କାର ମିଳିବ। ସାଇଟେସନ ବିଜେତାଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ। ଇନଫ୍ୟାକ୍ଟ ପକ୍ଷରୁ 2018 ପାଇଁ ପୁରସ୍କାର ଘୋଷଣା ହୋଇଛି। ଚାଷୀଙ୍କ ସମସ୍ୟା ପ୍ରତି ସବୁବେଳେ ଗୁରୁତ୍ୱ ଦିଅନ୍ତି ସରକାର। ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତି ହେଲେ ସହାୟତା ବି ଦେଉଛନ୍ତି ସରକାର। ହେଲେ ସରକାର ଦେଉଥିବା ସହାୟତା ରାଶି ପ୍ରକୃତ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖାଦେଇଛି ସୋନପୁର ଜିଲ୍ଲା ବିନିକା ବ୍ଲକ ଜୁଳୁଣ୍ଡା ପଞ୍ଚାୟତ ଅଞ୍ଚଳରେ।
ପୁଣି ଚାଷୀଙ୍କ ଜୀବନ ସହିତ ଖେଳ। ଚାଷୀଙ୍କୁ ସହାୟତା ରାଶି ଦେବାରେ ଦେଖାଦେଇଛି ଅନିୟମିତତା। ଚାଷୀଙ୍କ ସହାୟତା ପାଇଁ ଆସିଥିବା କୋଟି କୋଟି ଟଙ୍କା ଚାଷୀଙ୍କୁ ମିଳିନଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ କ୍ଷତିପୂରଣ ବାବଦକୁ ଦିଆଯାଉଥିବା ଟଙ୍କା ପ୍ରକୃତ ଚାଷୀ ପାଖରେ ନ ପହଞ୍ଚି ଅନ୍ୟ ଲୋକଙ୍କ ଖାତାରେ ଜମା ହେଉଛି। ଫଳରେ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ତେବେ ଏତେ ଟଙ୍କା ଗଲା କୁଆଡ଼େ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ ରବି ଋତୁରେ କୁଆପଥର ମାଡ଼ରେ ଏହି ଅଞ୍ଚଳରେ ବ୍ୟାପକ ଫସଲ ଉଜୁଡ଼ି ଯାଇଥିଲା। ଏନେଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ରାଶି ଦିଆଯାଇଥିବା ନେଇ ଘୋଷଣା କରାଯାଇଥିଲା। ହେଲେ କ୍ଷତିଗ୍ରସ୍ତ ଚାଷୀଙ୍କ ଟଙ୍କା ଆଜି ପର୍ଯ୍ୟନ୍ତ ମିଳିନାହିଁ।
ଆମର୍ କରାମରା ଯେନ୍ଟା କ୍ଷତିପୂରଣ ହେଇଥିଲା, ପଡ଼ିଥିଲା ପଇସା, ଆମେ ITI ମାଗବାର୍ ଲାଗି ଯାଇଛୁ, କିନ୍ତୁ ଅଲଗା ଲୋକ୍ ଯେନ୍ଟାକି ଖୁଡ଼ିଆ ବାହାଲର ଅନ୍ତ ବାଘ ଆମର୍ ପଇସା ଉଠେଇକିରି ସେ ହେରଫେର କରିଦେଇଛେ। ଆର୍ ଏନ୍ତାକିରି ବହୁତ ଆମର୍ ଲକ୍ଷ ଲକ୍ଷ ଟଙ୍କା ଆମର୍ ଇ ପଥରଖଣ୍ଡି ଇଏର ଇଆଡ଼େ ସିଆଡ଼େ ହେରଫେର କରିଦେଇଛନ୍। ସେଟା ତଦନ୍ତ ହଉ ଆରୁ ଏଥିରୁ ନେଇ ବିଚାର ମିଲୁ ଆର୍ ଆମର୍ ଟଙ୍କାର ପଇସା ମିଲିଯାଉ।
ମାତ୍ର କୌଣସି ସୂତ୍ରରୁ ଚାଷୀଙ୍କୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦିଆଯାଇଥିବା ଖବର ଜଣାପଡ଼ିଥିଲା। ଏହାପରେ ସୂଚନା ଅଧିକାର ଆଇନ ବଳରେ ରିପୋର୍ଟ ମାଗିଥିଲେ। ରିପୋର୍ଟ ଆସିବା ପରେ ସେମାନେ ଯାହା ଦେଖିଲେ ତାହା ବିଶ୍ୱାସ କରିପାରିଲେ ନାହିଁ। ଚାଷୀଙ୍କ ପାଇଁ ଟଙ୍କା ଆସିଛି, ଆଉ ସେହି ଟଙ୍କା ଅନ୍ୟ ଲୋକଙ୍କ ନାଁରେ ଜମା କରାଯାଇ ବ୍ୟାଙ୍କରୁ ଟଙ୍କା ଉଠାଯାଇଛି।
ଆମେ ଯେତିକି ଚାଷବାସ କରିଥିଲୁ, ଯେନ୍ଟା କରା ପଇସା ପାଇବାର କଥା, ପ୍ରକୃତରେ ଯେନ୍ଟା ଚାଷ ହେଇଥିଲା, ଯେନ୍ଟା ଆପ୍ଲାଏ କରିଥିଲୁ, ସେଥିରେ ନାଇଁ ପାଇ। ଆର୍ ଏନ୍ତା ଜମି ଅଛି ମୋର ଅଜା ନାଁରେ ଗୋଟେ ଯେ 2 ହେକ୍ଟର ପାଖାପାଖି ହେବା, ସେଥିରେ 28,000 ଖଣ୍ଡେ ପଇସା ପଡ଼ିଛେ, ଯେନ୍ଟାକି ଆମେ ସେଟା ଆପ୍ଲାଏ ନାଇଁ କରୁ ସେ ପ୍ଲଟ୍ ଉପରେ। ଆର୍ ସେଟା ପଡ଼ିଛେ ଅଲଗା ଲୋକର୍ ନାଁରେ, ଯିଏକି ରେକର୍ଡ଼ ଟେଣ୍ଡେଣ୍ଟର ନାତି ବୋଲିକିରି କହୁଛେ, କିନ୍ତୁ ପ୍ରକୃତରେ ତାର କୌଣସି ସମ୍ପର୍କ ନାହିଁ। ଆର୍ ଏନ୍ତା ଜମିନଟା ଯେନ୍ ପାହାଡ଼ ପର୍ବତରେ ବି କରା ମାରସି ବୋଲି ଏଇଟା ନୂଆ ଜାଣିଲି ଆଜ୍ଞା।
ଯେନ୍ ଜମିରେ ଚାଷ୍ ନାଇଁ ହେବା,
ଚାଷ ନା ପର୍ବତ ସେଟା ଅଛି, ପାହାଡ଼ ଅଛି, ଜଙ୍ଗଲ କେବେ ନା ହେବାର ଆଜ୍ଞା।
କେବେ ଚାଷ୍ ନାଇଁ ହୁଏ ସେଟା।
ବୁଆ ହଜାର ପୁଷା କେତେ ବରଷ, 1000 ବରଷ କି 5 ବରଷ ହେବାର, ସେଥିରେ ଚାଷ ନାଇଁ ହେବାର।
ଏ ସମସ୍ତ ଟଙ୍କା ସ୍ଥାନୀୟ କିଛି ଦଲାଲ ଏବଂ ଆର୍ଆଇଙ୍କ ମଧ୍ୟରେ ବାଣ୍ଟି ନେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏ ବାବଦରେ ବିନିକା ତହସିଲଦାରଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଚାଷୀଙ୍କୁ ତାଙ୍କ ସହାୟତା ରାଶି ତୁରନ୍ତ ପ୍ରଦାନ କରିବାକୁ ଦାବି ହୋଇଛି।
ଚାଷୀମାନେ ପ୍ରାୟ କହୁଛନ୍ ଇତାର ଆକାଉଣ୍ଟ, ଇତାର ଖାତାର ନମ୍ବର, ଇ ଖାତା ନମ୍ବରଟା ଅନ୍ୟ ଲୋକର ଗୋଟେ ଆକାଉଣ୍ଟରେ ପଡ଼ିଛେ, ଏନ୍ତା ଟାଇପ୍ର ବହୁତ ଲୋକଟା ହେଇଛେ ବୋଲି କହୁଛନ୍।
ଏଇଟା ତମେ କେତେ କୋଟି ଟଙ୍କାର ଗୋଟେ ହେରଫେର,
ଆମାଉଣ୍ଟଟା ନାଇଁ ଜାନି ଆଜ୍ଞା କେତେ, ବହୁତ ବୁଲୁଛନ୍।
କିନ୍ତୁ ହେରଫେର ହେବାଟା କେତେ ଦୂର ସତ?
ସତ୍ ଭାଇ ମୋତେ ଲାଗୁଛି ଆଜ୍ଞା।
ଆକ୍ଚୁଆଲି ଆପଣ କାହେ କହିବେ, ଏଥିରେ କାହାର ଦୋଷ ରହିଯାଉଛି?
ଏଥିରେ ସାର୍ ମେନଲି କହେମା ବୋଲେ ଆର୍।
ମୁଖ୍ୟତଃ ଜୁଳୁଣ୍ଡା, ଅମାମୁଣ୍ଡା, ପଥରଖଣ୍ଡି ଆଦି ତିନୋଟି ଗ୍ରାମକୁ ମିଶାଇ ପ୍ରାୟ 50 ଲକ୍ଷ ଟଙ୍କାର ସହାୟତା ରାଶି ହେରଫେର ହୋଇଥିବା ଆରଟିଆଇ ରିପୋର୍ଟ କହୁଛି। କିନ୍ତୁ ସମଗ୍ର ଜୁଳୁଣ୍ଡା ପଞ୍ଚାୟତ କଥା ଯଦି କହିବା, ତେବେ 1 କୋଟି 60 ଲକ୍ଷ ଟଙ୍କାର ସହାୟତା ରାଶି ହେରଫେର ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ମେଘଲା ଆର୍ଆଇ ଅଧୀନରେ ରହିଛି ମେଘଲା, ସିଲାଟି ଓ ଜୁଳୁଣ୍ଡା, ଅମାମୁଣ୍ଡା, ପଥରଖଣ୍ଡି, କାଳସେପାଳି, ମହାବାହାଳି, ବିଲେଇବାହାଳି, ପ୍ରଧାନପାଳି ଆଦି ଗାଁଗୁଡ଼ିକର ଅଧିକାଂଶ ଚାଷ ଜମି କୁଆପଥର ମାଡ଼ରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ସହାୟତା ରାଶି ହେରଫେର ନେଇ ଚର୍ଚ୍ଚା ଜୋର ଧରିଛି।
ଆରେ ଆମକୁ ବୋଲଥିଲା ଯେ ଆର୍ ପିଡି ସାର୍ ବୋଲଥିଲେ ଯେ ଆମକୁ ଗୋଟେ 10 ଲୋକିଆ କମିଟି କର ଆର୍ କମିଟି ହିସାବରେ ସବୁ ଚାଲବା ବୋଲେ ସେ 10 ଲୋକିଆ କମିଟିକେ କିଛି ପରାମର୍ଶ ନାଇଁ କରି ଆର୍ ମ୍ୟାଡ଼ାମ୍ ତାକର କିସ୍ମେ ସବୁ କିଛି ଘୋଟାଲାଟା କରିଛନ୍।
ତ ଆପଣ କାଣା ଦାବି କରୁଛନ୍ ଏଥିରେ?
ଟୋଟାଲ ଆମକୁ ଯେତେ ଲୋକ ଦୁର୍ନୀତି ଅଭିଯୋଗ କରିଛନ୍ ଟୋଟାଲ ଆରେଷ୍ଟ ହଉ, ଆର୍ ଯେତେ ଲୋକର କ୍ଷୟକ୍ଷତି ହେଇଛେ ସେମାନେ ସେ ପଇସାଟା ପାଇଯାଉନ୍।
ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଚାଷୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ତେବେ ସରକାର ଚାଷ ଓ ଚାଷୀଙ୍କ ପାଇଁ ସହାୟତା ରାଶି ଦେଉଛନ୍ତି ସତ, ହେଲେ ତାହା ଉପଯୁକ୍ତ ସ୍ଥାନରେ କିଭଳି ପହଞ୍ଚି ପାରିବ ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ସୋନପୁରରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବୁଲେଟିନ୍ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। 14 ବର୍ଷ ପୁରୁଣା ଏକ ମାମଲାର ଶୁଣାଣି କରି ଏଭଳି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠରେ ମାମଲାରେ ଶୁଣାଣି ହୋଇଥିଲା। କୋର୍ଟ କହିଛନ୍ତି କି ଯଦି ଦୁଷ୍କର୍ମ ମାମଲାରେ ପୀଡ଼ିତା ଅଭିଯୁକ୍ତଙ୍କୁ ବଞ୍ଚାଇବା ପାଇଁ ଆପୋଷ ବୁଝାମଣା କରି ପୂର୍ବରୁ ଦେଇଥିବା ନିଜ ବୟାନକୁ ବଦଳାନ୍ତି, ତେବେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ଯଦି ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି, ତେବେ ଏହା ସତ୍ତ୍ୱେ ବି ଯଦି ଦୁଷ୍କର୍ମ ପୀଡ଼ିତା ଦେଇଥିବା ବୟାନ ବଦଳାନ୍ତି, ତେବେ ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯିବ। ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ନବୀନ ସିହ୍ନା ଏବଂ ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କ ବେଞ୍ଚ ଏକ ମାମଲାର ଶୁଣାଣି କରିବାକୁ ଯାଇ ଦୋଷୀକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ତିନିଜଣିଆ ବେଞ୍ଚର ଶୁଣାଣି ଅବସରରେ କୁହାଯାଇଛି କି ଦୁଷ୍କର୍ମ ଅଭିଯୁକ୍ତଙ୍କୁ ମେଡିକାଲ ରିପୋର୍ଟ ବ୍ୟତୀତ ଅନ୍ୟ କୌଣସି ଆଧାରରେ ବି କ୍ଲିନ୍ଚିଟ୍ ମିଳିଯାଏ, ତେବେ ବି ତାଙ୍କ ବିରୋଧରେ ମକଦ୍ଦମା ହେବ। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ କ୍ରିମିନାଲ ଟ୍ରାଏଲର ଉଦ୍ଦେଶ୍ୟ ହେଲା ସତ୍ୟତାକୁ ସାମ୍ନାକୁ ଆଣିବା। ତେଣୁ ଏଥିରେ କାହାକୁ ବି ଅନୁମତି ନାହିଁ କି ସେ ଦେଇଥିବା ନିଜ ବୟାନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ପାରିବେ କିମ୍ବା ନ୍ୟାୟ ବ୍ୟବସ୍ଥାକୁ ପରିହାସ କରିପାରିବେ। କୋର୍ଟ 2004ର ଏକ ମାମଲାର ଶୁଣାଣି ଅବସରରେ ଏଭଳି ରାୟ ଶୁଣାଇଛନ୍ତି। ମଧ୍ୟପ୍ରଦେଶର ଇନ୍ଦୋରରେ ଏକ ବେଆଇନ ଲାବୋରେଟୋରୀରୁ 9 କିଲୋଗ୍ରାମ କ୍ଷତିକାରକ ରାସାୟନିକ ପଦାର୍ଥ ଜବତ କରାଯାଇଛି। ଏହାର ପ୍ରଭାବ ଏତେ ଯେ 40ରୁ 50 ଲକ୍ଷ ଲୋକଙ୍କ ଜୀବନ ନେଇପାରିଥାନ୍ତା। ଏହା ଶରୀରରେ ଦ୍ରୁତ ଗତିରେ ବ୍ୟାପିଥାଏ। ମାତ୍ର 2 ମିଲିଗ୍ରାମ ଫେଣ୍ଟାନିଲ୍ ଜଣେ ବ୍ୟକ୍ତିର ଜୀବନ ନେଇପାରିବ। ଚର୍ମ ଦେଇ ମଧ୍ୟ ଏହା ଶରୀର ଭିତରକୁ ସହଜରେ ଯାଇପାରେ। ଏହାକୁ ପେନକିଲର ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଏ। 1 କେଜି ଫେଣ୍ଟାନିଲ୍ରୁ 10 ଲକ୍ଷ ପେନକିଲର ବଟିକା ତିଆରି କରାଯାଇପାରିବ। ଏହି କେମିକାଲ ରଖିବା ଅଭିଯୋଗରେ ଆମେରିକାକୁ ଘୃଣା କରୁଥିବା ଜଣେ ପିଏଚ୍ଡି ଛାତ୍ରଙ୍କୁ ଗିରଫ କରାଯାଇଛି। ତାଙ୍କ ସହିତ ମେକ୍ସିକୋର ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଡିଆର୍ଆଇ ଡିଆର୍ଡିଓର ଏକ ବୈଜ୍ଞାନିକ ଟିମ୍ ସହିତ ମିଶି ପ୍ରାୟ ଏକ ସପ୍ତାହ ଧରି ସର୍ଚ୍ଚ ଅପରେସନ କରିବା ପରେ ଏହି ବେଆଇନ ଲାବୋରେଟୋରୀର ସନ୍ଧାନ ମିଳିଥିଲା ଓ କ୍ଷତିକାରକ ରାସାୟନିକ ପଦାର୍ଥକୁ ଜବତ କରାଯାଇଥିଲା। ଏତେ ପରିମାଣରେ ଫେଣ୍ଟାନିଲ୍ ମିଳିବା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, କାରଣ ଏହାକୁ ତିଆରି କରିବା ଏତେ ସହଜ ନୁହେଁ। ଏଥିପାଇଁ ଅଭିଜ୍ଞତା ଓ ଅନୁଭବ ଦରକାର। ଉଚ୍ଚ ଗବେଷଣା କେନ୍ଦ୍ରରେ ତାଲିମପ୍ରାପ୍ତ ବୈଜ୍ଞାନିକମାନଙ୍କ ଦ୍ୱାରା ଏହାକୁ ତିଆରି କରାଯାଇଥାଏ। ଜବତ କେମିକାଲର ମୂଲ୍ୟ ପ୍ରାୟ 110 କୋଟି ହେବ ବୋଲି କୁହାଯାଉଛି। ଏବେ ମେକ୍ସିକୋର କିଛି ଡ୍ରଗ୍ ମାଫିଆ ଭାରତରେ ଏହାକୁ ପ୍ରସ୍ତୁତ କରି ବାହାର ଦେଶକୁ ଚୋରାଚାଲାଣ କରିବାକୁ ଆସିଛନ୍ତି। ପୂର୍ବରୁ ସେମାନେ ଏହି କାରବାର ଚୀନରେ ଚଳାଉଥିଲେ। ତେବେ ସେଠାରେ ଜୋରଦାର ଚଢ଼ାଉ ହେବା ପରେ ସେମାନେ ଭାରତକୁ ପଳାଇ ଆସିଥିବା ଜଣାପଡ଼ିଛି। ନିୟନ୍ତ୍ରଣ ସୀମାରେଖାରେ ଭାରତର ଆକାଶ ସୀମାକୁ ଉଲ୍ଲଂଘନ କରିଛି ପାକିସ୍ତାନ ହେଲିକପ୍ଟର। ପୁଞ୍ଚ ସେକ୍ଟର ଏଲ୍ଓସିରେ ପାକିସ୍ତାନ ହେଲିକପ୍ଟର ଦେଖିବାକୁ ମିଳିଛି। ଆଜି ଦିନ ପ୍ରାୟ 12:30 ସମୟରେ ଏହି ହେଲିକପ୍ଟର ଦେଖିବାକୁ ମିଳିଥିଲା। ଏହାସହ ହେଲିକପ୍ଟରଟି ଭାରତୀୟ ସୀମା ମଧ୍ୟରେ କିଛି ସମୟ ଧରି ଚକ୍କର କାଟିଥିଲା। ତେବେ ସୀମାନ୍ତରେ ଥିବା ଭାରତୀୟ ସେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ହେଲିକପ୍ଟରଟି ପୁଣି ନିଜ ଆକାଶ ସୀମା ମଧ୍ୟକୁ ଫେରିଯାଇଥିଲା। ତେବେ ଏହା ସେନାର କି ଅନ୍ୟ କାହାର ହେଲିକପ୍ଟର ତାହା ସ୍ପଷ୍ଟ ହୋଇନାହିଁ। ପୁରା ଘଟଣାର ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ଇଣ୍ଡୋନେସିଆରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପରେ 832 ଲୋକଙ୍କ ପ୍ରାଣ ଯାଇଥିବା ସୂଚନା ମିଳିଛି। ଏହାସହ 7.5 ତୀବ୍ରତାର ହୋଇଥିବା ଭୂମିକମ୍ପରେ ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗିଯାଇଛି। ଶହ ଶହ ଲୋକ ବାସହରା ହୋଇପଡ଼ିଛନ୍ତି। ସେଠାକାର ଡିଜାଷ୍ଟର ମ୍ୟାନେଜମେଣ୍ଟର ମୁଖପାତ୍ର ସୁତୋପୋ ପିଓର କହିଛନ୍ତି ଯେ ଆମେମାନେ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟକୁ ପ୍ରାଥମିକତା ଦେଉଛୁ। ଅନେକ ଲୋକ ଭଙ୍ଗା ଘରେ ତଳେ ରହିଯାଇଛନ୍ତି, ତେଣୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମୟ ଲାଗୁଛି। ଭୂମିକମ୍ପ ସମୟରେ 71 ବିଦେଶୀ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏହାସହ ସମସ୍ତ ପୀଡ଼ିତାଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମୁଦ୍ର ପାଣି ମାଡ଼ି ଆସିଥିବାରୁ ଲୋକମାନେ ପିଇବା ପାଣି ସଠିକ୍ ଭାବରେ ପାଇପାରୁନାହାନ୍ତି। ସୂଚନା ଅନୁସାରେ ପାଲୁ ସିଟିରେ ସବୁଠାରୁ ଅଧିକ କ୍ଷତି ହୋଇଛି। ବର୍ତ୍ତମାନ ସମୟରେ ବି ଅନେକ ସ୍ଥାନରେ ସମୁଦ୍ର ପାଣି ଜମି ରହିଛି। ଅନେକ ଶବ ଉଦ୍ଧାର କରାଯିବା ବେଳେ ସେମାନଙ୍କ ମଧ୍ୟରୁ ଅନେକଙ୍କ ପରିଚୟ ମିଳିପାରିନାହିଁ। ଆଜି ଇଣ୍ଡୋନେସିଆର ରାଷ୍ଟ୍ରପତି ଲୋକମାନଙ୍କ ଅବସ୍ଥା ପଚାରି ବୁଝିବା ସହ ପାଲୁ ସହରକୁ ନିଜେ ପରିଦର୍ଶନ କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟକୁ ନେଇ ତୁ ତୁ ମେ ମେ 2019 ନିର୍ବାଚନ ନେଇ ସରଗରମ ରାଜ୍ୟ ରାଜନୀତି। ବିଜେଡି-ବିଜେପି ବୟାନବାଜି।
ବାରିପଦାରୁ ଆସିଲା ସ୍ୱାସ୍ଥ୍ୟ ସେବାର ଅଭାବନୀୟ ଚିତ୍ର। ଖଟିଆରେ ବୁହା ହେଲେ ଗର୍ଭବତୀ, ଖରାପ ରାସ୍ତା ଓ ନଈ ଯୋଗୁଁ ଆସିଲାନି ଆମ୍ବୁଲାନ୍ସ। ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାରଠୁ କୀର୍ତ୍ତନ ଚକଡ଼ା ଯାଏଁ ହେବ ବ୍ୟାରିକେଡ୍, ପ୍ରସ୍ତୁତି ଜୋରଦାର। ଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ପୀଡ଼ିତା ବୟାନ ବଦଳାଇଲେ ତାଙ୍କ ବିରୋଧରେ ହେବ ମକଦ୍ଦମା। ତିନିଜଣିଆ ଖଣ୍ଡପୀଠରେ ଶୁଣାଣି। ଭାରତୀୟ ଆକାଶ ସୀମା ଉଲ୍ଲଂଘନ କଲା ପାକିସ୍ତାନ। ସୀମା ଭିତରକୁ ପଶିଆସିଲା ପାକ୍ ସେନାର ସାମରିକ ହେଲିକପ୍ଟର। ଘଟଣାର ତଦନ୍ତ ଆରମ୍ଭ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।